ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଗାଣ୍ଡିବ ଧନୁ। ଅନେକ ପ୍ରୟାସ କରିବା ପରେ, ଅନେକ ପ୍ରଚେଷ୍ଟା କରିବା ପରେ କୌରବମାନେ ପାଣ୍ଡବମାନଙ୍କୁ ହସ୍ତିନାପୁରର ଏକ ପରିତ୍ୟକ୍ତ ଅଂଶ ରାଜ୍ୟ ସ୍ଥାପନ କରିବା ପାଇଁ ପ୍ରଦାନ କଲେ। ସେହି ଅଂଶଟି ଜନବସତିର ଅନୁକୂଳ ନଥିଲା। ତାହା ଥିଲା ଏକ ଜଙ୍ଗଲପୂର୍ଣ୍ଣ ଅଞ୍ଚଳ, ଯେଉଁଠି ସର୍ପମାନେ ବାସ କରୁଥିଲେ। ଅର୍ଜୁନ ନିଜର ଦିବ୍ୟ ଶକ୍ତି ପ୍ରୟୋଗ କରି ସେହି ଖାଣ୍ଡବନ ଅଞ୍ଚଳକୁ ଦହନ କରିବାରେ ଲାଗିଲେ। ଖାଣ୍ଡବନକୁ ଦହନ କରିବା ସମୟରେ ସେଥିରେ ଥିବା ଅନେକ ଔଷଧୀୟ ବନସ୍ପତି ଏବଂ ଔଷଧୀୟ ବୃକ୍ଷ ପୋଡ଼ି ଜଳି ନଷ୍ଟ ହୋଇଗଲେ। ଅଗ୍ନିଦେବ ଯଜମାନମାନଙ୍କ ଠାରୁ ହୋମ, ଯଜ୍ଞ, ପୂଜା ବିଧି ସମୟରେ ପ୍ରଦାନ କରାଯାଉଥିବା ଘୃତ ଆହୁତିକୁ ପାନ କରି ଲୁଦୁବୁଦୁ ବେମାରୀରେ ପୀଡ଼ିତ ଥିଲେ। ଅର୍ଜୁନ ଖାଣ୍ଡବନକୁ ଦହନ କରିବା ଫଳରେ ସେଇ ଯେଉଁ ଦିବ୍ୟ ବନସ୍ପତି ବା ଔଷଧିମାନ ପୋଡ଼ିଗଲେ, ଅଗ୍ନିଦେବ ତାହାର ସେଇ ଔଷଧୀୟ ବୃକ୍ଷମାନଙ୍କ ରସକୁ ପାନ କରି ଲୁଦୁବୁଦୁ ବେମାରୀରୁ ଆରୋଗ୍ୟ ଲାଭ କଲେ। ଅଗ୍ନିଦେବ ଖୁସି ହେଲେ ଏବଂ ଅର୍ଜୁନଙ୍କୁ ଏକ ଦିବ୍ୟ ଧନୁ ପ୍ରଦାନ କଲେ, ଯେଉଁ ଧନୁକୁ ଗାଣ୍ଡିବ ଧନୁ ନାମରେ ପରିଚିତ ଥିଲା। ସେହି ଗାଣ୍ଡିବ ଧନୁକୁ ଧାରଣ କରି ଅର୍ଜୁନ ସମଗ୍ର ମହାଭାରତ ଯୁଦ୍ଧ ଲଢ଼ିଥିଲେ ଏବଂ ବିଜୟ ମଧ୍ୟ ପ୍ରାପ୍ତ କରିଥିଲେ। ଅର୍ଜୁନ ଅଗ୍ନିଦେବଙ୍କ ଠାରୁ ଏହି ଗାଣ୍ଡିବ ଧନୁକୁ ପ୍ରାପ୍ତ ହୋଇଥିଲେ। ଜୟ ଜଗନ୍ନାଥ।